ସଲମାନଙ୍କ ପରେ ଏବେ ତାଙ୍କ ଭିଣୋଇ ଆୟୁଷ ଶର୍ମାଙ୍କୁ ଆସିଲା ଧମକ। ବଲିଉଡର ସୁପରଷ୍ଟାର ସଲମାନ୍ ଖାନଙ୍କ ପରେ ଏବେ ତାଙ୍କ ଭିଣୋଇ ଆୟୁଷ ଶର୍ମାଙ୍କ ଜୀବନ ପ୍ରତି ରହିଛି ବିପଦ। 2022 ମସିହାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ ସଲମାନ୍ ଖାନଙ୍କୁ ମାରିଦେବାକୁ ଧମକ ଦେଇଥିଲା, ଯାହାଫଳରେ ମୁମ୍ବାଇ ପୋଲିସ ସଲମାନ୍ ଖାନଙ୍କୁ ୱାଇ+ ସିକ୍ୟୁରିଟି ଯୋଗାଇ ଦେଇଆସୁଛି। ତେବେ ସେହିଭଳି ଗତ ବର୍ଷ ନଭେମ୍ବରରେ ଗ୍ୟାଙ୍ଗଷ୍ଟର ପକ୍ଷରୁ ଦୁଇଥର ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଉ ଏବେ ତାଙ୍କ ଭିଣୋଇ ଅର୍ଥାତ୍ ଅଭିନେତା ଆୟୁଷ ଶର୍ମାଙ୍କ ସୁରକ୍ଷାକୁ ବି ମଧ୍ୟ ବଢ଼ାଯାଇଛି, କାରଣ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବା ଭଳି ଧମକ ଆସୁଛି। ସଲମାନ୍ ଖାନଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ଏବେ ସୁରକ୍ଷା ପରିସରରେ ସାମିଲ କରାଯାଇଛି। ସଲମାନ୍ ଖାନଙ୍କ ଭିଣୋଇ ଆୟୁଷ ଶର୍ମା, ଯିଏ ନିଜ ଫିଲ୍ମ ରୁସଲାନାର ପ୍ରମୋସନରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ସେ ଏହି ମିଡିଆ ଇଭେଣ୍ଟରେ ପୋଲିସଙ୍କ ସୁରକ୍ଷାର ସହ ଯାଉଛନ୍ତି, ପୋଲିସକୁ ସାଙ୍ଗରେ ନେଇ ଯାଉଛନ୍ତି। ଆୟୁଷ ଶର୍ମାଙ୍କ ସୁରକ୍ଷା ପାଇଁ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ସେ ସଲମାନ୍ ଖାନଙ୍କ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯାତାୟାତ କରୁଛନ୍ତି। କହି ରଖୁଛୁ, ଗତ ବର୍ଷ ଧମକ ମିଳିବା ପରେ ସଲମାନ୍ ଖାନ ଏହି ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଥିଲେ। ସେପଟେ ପୋଲିସ ସୋସିଆଲ ମିଡିଆରେ ଆସୁଥିବା ପୋଷ୍ଟଗୁଡ଼ିକର ଆଇପି ଆଡ୍ରେସ୍ ମଧ୍ୟ ଯାଞ୍ଚ କରିବାରେ ଲାଗିଛି। ସଲମାନ୍ ଖାନଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ମାହୋଲ ଯୋଗାଇ ଦେବାକୁ ଚେଷ୍ଟା କରାଯାଉଛି। ସେପଟେ ରୁସଲାନର କଥା କହିବାକୁ ଗଲେ, ଆୟୁଷ ଶର୍ମାଙ୍କ ଫିଲ୍ମ ଅନ୍ତିମ ପରେ ଏହା ତାଙ୍କର ଏକ ଆଗାମୀ ବଡ଼ ପ୍ରୋଜେକ୍ଟ ଅଟେ, ଯାହା ଉପରେ ସେ ଖୁବ୍ ପରିଶ୍ରମ କରୁଥିବା ନଜର ଆସିଥିଲା। ତେବେ ଏହି ଫିଲ୍ମର ପ୍ରମୋସନ ପାଇଁ ସେ ବ୍ୟସ୍ତ ଥିବାବେଳେ ତାଙ୍କୁ ଏଭଳି ଧମକ ଆସିବା ସଲମାନ୍ ଖାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏଥିପାଇଁ ସେ ତାଙ୍କ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ଆୟୁଷ ଫିଲ୍ମର ପ୍ରମୋସନ କରିବାକୁ ଯାଉଥିବା ବେଳେ ତାଙ୍କ ସାଙ୍ଗରେ ପୋଲିସ ମଧ୍ୟ ସାମିଲ ରହିଛନ୍ତି। ତାଙ୍କୁ କଡ଼ାକଡ଼ି ଭାବେ ସୁରକ୍ଷାର ଦେଉଛନ୍ତି। ତେବେ କିଏ ଓ କାହିଁକି ତାଙ୍କୁ ଧମକ ଦେଇଛି, ଏ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ପୋଲିସ ଏହାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।